କଟକ ରାଜ ପରିବାରରେ ବିଭତ୍ସ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ବିରୋଧରେ ଆଇପିସିର ଧାରା 302 ଅନୁସାରେ ହତ୍ୟା ମାମଲା ରୁଜୁ ହୋଇଛି। ଏଥିସହିତ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ଗତକାଲି ମା ତଥା କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ତାଙ୍କ ପୁଅ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସମ୍ପତ୍ତି ଏବଂ ପାରିବାରିକ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିଛନ୍ତି। ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର। ଘରେ ଲାଗିଥିବା ସିସିଟିଭି ଫୁଟେଜ ବି ଜବତ ହୋଇଛି। ଉଭୟ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ।
ପାଟିତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ।
ଆଚ୍ଛା।
ସବୁବେଳେ।
କ'ଣ କାରଣ କ'ଣ?
କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି, ଏ ଦୁଇଟା ପାଇଁ ତାଙ୍କ ସବୁବେଳେ ପାଟିତୁଣ୍ଡ।
କେବେଠୁ ଆପଣ ଛାଡ଼ି ଦେଇଛନ୍ତି, ମାନେ ବାହା ହେଇଥିଲେ କେବେ ହେଇଥିଲା?
ମୋର ବାହାଘର ହେଇଥିଲା 2012ରେ, କିନ୍ତୁ ମୁଁ 2 ବର୍ଷ ଏଠି ରହିଲି, କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ, ସବୁବେଳେ ଯିବା ଆସିବା କରେ।
ଆଚ୍ଛା।
ତାପରେ ଶ୍ୱଶୁର ଯେମିତି ମରିଗଲେ, ଶ୍ୱଶୁରର ସବୁ କାମ, ପୁଅ କାମ ସବୁ ମୁଁ କରିଛି। ଡିପ୍ରେସନ୍ ନା, ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି, ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି, ସେ ସେକେଣ୍ଡ ୱାଇଫ୍ ତ ତାଙ୍କ ସାଙ୍ଗରେ ତାଙ୍କର ପଡ଼ିନି, କିନ୍ତୁ ମୁଁ ରହୁଥିଲି। କିନ୍ତୁ ମା ପୁଅର ସବୁବେଳେ ସେ ମୁଁ ଏଇଠି ରହେନି, ତାଙ୍କର ସବୁବେଳେ ରାଗ, ତାହେଲେ ମୋ ମା ପାଇଁ ତୁମେ ଏଠି ରହୁନ।